ପୁଣି ତେଜିଲା କଂଗ୍ରେସ। ଗତ 4 ତାରିଖରୁ ବିଦ୍ୟୁତ୍ ବିଲ୍ ୟୁନିଟ୍ ପିଛା 30 ପଇସା ବଢ଼ିବା ପରେ ସାରା ରାଜ୍ୟରେ ବିଦ୍ୟୁତ୍ ବିଲ୍କୁ ନେଇ ଅସନ୍ତୋଷ ଲାଗି ରହିଛି। ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଓଇଆର୍ସି ଅଫିସ ଘେରାଉ କରାଯାଇଛି। ଟାଟାକୁ ସେସକୁ ହସ୍ତାନ୍ତର ହେବା ପରେ ପୂର୍ବରୁ 20 ପଇସା ବଢ଼ାଇଥିଲେ, ଏବେ ପୁଣି ଥରେ 30 ପଇସା ବଢ଼ିଛି। ତେଣୁ ଏଭଳି ଦରଦାମ ବୃଦ୍ଧିକୁ ବିରୋଧ କରି କଂଗ୍ରେସ 2 ଦିନ ତଳେ ଅନ୍ଧାର କରି ପ୍ରତିବାଦ କରିଥିଲା। ଓଇଆର୍ସି ତୁରନ୍ତ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ କରାଇ ୟୁନିଟ୍ ପିଛା 30 ପଇସା ବୃଦ୍ଧି ବନ୍ଦ କରୁ ବୋଲି କଂଗ୍ରେସ ଦାବି କରିଛି। କେବଳ ଏତିକି ନୁହେଁ, କଂଗ୍ରେସ କର୍ମୀ ଓଇଆର୍ସି ଅଫିସ ମଧ୍ୟକୁ ଧସେଇ ପଶିଥିବା ବେଳେ ପୋଲିସ ମଧ୍ୟ ସହ ଧସ୍ତାଧସ୍ତି ହୋଇଥିଲା। ସରକାର ବର୍ଦ୍ଧିତ ଦର ତୁରନ୍ତ ପ୍ରତ୍ୟାହାର ନକଲେ ଗାଁ, ବ୍ଲକ ଓ ପଞ୍ଚାୟତ ସ୍ତରରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ କମିଶନ ଗୋଟେ ରୁଲ୍ ଆଣ୍ଡ ଆକ୍ଟରେ ତିଆରି ହେଇଛନ୍ତି। ତାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ସେ ତାକୁ ପଠେଇଛନ୍ତି, ରେଫର କରିଛନ୍ତି ଗଭର୍ଣ୍ଣମେଣ୍ଟ ବିଚାର କରିବାକୁ। ଆମେ ପଚାରିଲୁ, ସେ କହିଲେ କିଛି ଜାଣିନାହାନ୍ତି। ମୁଁ କହିପାରିବିନି କିଛି, ମୋତେ ଡର ଲାଗୁଛି। ୟାକୁ ଆଉ କ'ଣ କରିବି?
ତ ଆପଣଙ୍କୁ କଣ ଲାଗୁଛି, ସେ ସରକାରଙ୍କ ଅଧୀନରେ ରହିଛନ୍ତି?
ମୁଁ କହିଲି ତାକୁ ନାଇଁ, ଡୋମେଷ୍ଟିକ୍ ସର୍ଭେଣ୍ଟ, ଅଧୀନରେ ଅଲଗା କଥା।
କୌଣସି ପରିସ୍ଥିତିରେ ଗ୍ରହଣ କରାଯାଇପାରେ ନାହିଁ। କଂଗ୍ରେସ ଦଳ ତରଫରୁ ସଭାପତିଙ୍କ ଆହ୍ୱାନରେ ଜିଲ୍ଲାରେ, ବ୍ଲକରେ ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ କରାଯାଇଛି। ଏ ଆନ୍ଦୋଳନ ଏତିକିରେ ସରିବ ନାହିଁ। ଏ ଆନ୍ଦୋଳନକୁ ଆହୁରି ସଂଘର୍ଷପୂର୍ଣ୍ଣ ଆନ୍ଦୋଳନ କରାଯିବ ଏବଂ ମୁଁ ଭାବୁଛି ଆଜି ସମୟ ଆସିଛି ଏଭଳି ଏକ ଅନ୍ୟାୟ ବିରୁଦ୍ଧରେ ଓଡ଼ିଶା ଲୋକମାନେ ରିଫ୍ୟୁଜ୍ କରିବା ପାଇଁ, କୌଣସି ବିଦ୍ୟୁତ ବିଲ୍ ପେମେଣ୍ଟ ନ କରି ତାର ପ୍ରତିବାଦ କରିବା ପାଇଁ, ଯେପର୍ଯ୍ୟନ୍ତ ଓଡ଼ିଶା ସରକାର କିଛି ନିଷ୍ପତ୍ତି ନ କରିଛନ୍ତି। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, ଗୋଟିଏ ମେଗାୱାଟ୍ ଉତ୍ପାଦନ ନାହିଁ। ଓଡ଼ିଶାରେ 800 ମେଗାୱାଟ୍ ବଳକା ଆମ ପାଖରେ ଅଛି। ଯାହା କହୁଥିଲେ ସଭାପତି ମହୋଦୟ, ଯେଉଁ 25% ଲସ୍ ହେଉଛି, ଲସ୍ ନୁହେଁ, ବଡ଼ ବଡ଼ କମ୍ପାନୀମାନେ ବିଦ୍ୟୁତ ଚୋରି କରୁଛନ୍ତି ଏବଂ ରାଜ୍ୟ ସରକାର ତାକୁ ନୀରବରେ ସହ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି।